ପୁଣି ଓଡ଼ିଶାକୁ ଫେରିଛି କରୋନା। ଓଡ଼ିଶାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ସେହି ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ନିକଟରେ ଆକ୍ରାନ୍ତ ଜଣକ ଦିଲ୍ଲୀରୁ ଫେରିଥିବା ବେଳେ ସେ ଅନେକ ରୋଗର ମଧ୍ୟ ଶିକାର ହୋଇଥିଲେ। ଯଦି କହିବା, ସେ ତାଙ୍କୁ ଅନେକ ରୋଗ ମଧ୍ୟ ହୋଇଥିଲା। ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ସେ କୋଭିଡ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଆଉ ଯଦି କହିବା, ଦକ୍ଷିଣ ଏସିଆର ଚୀନ ଏବଂ ସିଙ୍ଗାପୁରରେ ବର୍ତ୍ତମାନ ସମୟରେ କୋଭିଡ କାୟା ବିସ୍ତାର କରିଛି, ଯାହାକି ଭାରତକୁ ମଧ୍ୟ ଆସିଛି ଏବଂ ଭାରତରେ ବର୍ତ୍ତମାନ ସୁଦ୍ଧା 257 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଯେତେବେଳେ ଓଡ଼ିଶା କଥା କହିବା, ଓଡ଼ିଶାରେ ଯେହେତୁ ଆଜି ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କ ମନରେ ଡର ରହିଛି, କାହିଁକି ନା କୋଭିଡର ଭୟାବହ, କୋଭିଡର ଯେଉଁଭଳି ଭାବରେ ସ୍ଥିତି ରହିଥିଲା ବିଗତ ଦିନରେ, ଯଦି କହିବା 2020 ମସିହାରେ ଯେତେବେଳେ କୋଭିଡର ଆକ୍ରାନ୍ତ ହୋଇଥିଲେ ଅନେକ ଲୋକ, ଅନେକଙ୍କ ଜୀବନ ମଧ୍ୟ ଯାଇଥିଲା। ତେବେ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେହେତୁ ଆଜି ଚିହ୍ନଟ ହୋଇଛନ୍ତି, ସମସ୍ତଙ୍କ ମନରେ ଡର ରହୁଛି ଯେ କୋଭିଡର କାୟା କେତେ ଯେ ବିପଦ। କାହିଁକି ନା ଯଦି ଆମେ କହିବା, ନିକଟରେ ମୁମ୍ବାଇରୁ ମଧ୍ୟ ଦୁଇ ଜଣଙ୍କ ଯେଉଁ ଆକ୍ରାନ୍ତ ହୋଇଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଯାଇଛି। ଆଉ ଯେହେତୁ ଭୁବନେଶ୍ୱରରେ ପ୍ରଥମ ଚିହ୍ନଟ ହୋଇଛନ୍ତି, ଆଉ ସିଏ ମଧ୍ୟ ନିକଟରେ ଦିଲ୍ଲୀରୁ ଫେରିଥିଲେ, ଯେତେବେଳେ ତାଙ୍କର ଟେଷ୍ଟ କରାଯାଇଥିଲା ସେତେବେଳେ ହିଁ ସେ ଜଣାପଡ଼ିଥିଲା ଯେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସମୟରେ ସେ ଏକ ଘରୋଇ ହସପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, କିନ୍ତୁ ଆଗକୁ ପରିସ୍ଥିତି କ'ଣ ରହିବ ତାକୁ ନେଇ ପୁରା ରାଜ୍ୟବାସୀ ଚିନ୍ତିତ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।